ନମସ୍କାର, ପ୍ରାଇମ ଡିବେଟ କୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, କିଛି ବର୍ଷ ପୂର୍ବରୁ ଆପଣଙ୍କୁ ମନେ ଥିବ, 4 ବର୍ଷ 5 ବର୍ଷ ପୂର୍ବରୁ ସବୁ ମିଡିଆରେ ସବୁ ଜାଗାରେ ଆପଣମାନେ ଦେଖିବାକୁ ପାଇଲେ ଯେ ଦିଲ୍ଲୀ ପୀଡ଼ିତାଙ୍କ କଥା ଚର୍ଚ୍ଚା ହେଲା, ନିର୍ଭୟା କାନ୍ଦୁଛି। ସେତେବେଳେ କଥା ବହୁତ ଉଠିଲା ଏବଂ ଅତି ନୃଶଂସ ଭାବରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଘଟଣା ଘଟିଲା, ସାରା ରାଜ୍ୟରୁ ସାରା ଦେଶରୁ ସବୁଆଡୁ ଉଦ୍ବେଗ ଦେଖିବାକୁ ମିଳିଲା, ବିଶ୍ୱସ୍ତରରେ କଥା ଯାଇ ପହଞ୍ଚିଲା। କିନ୍ତୁ ସେଇ ଜିନିଷ ସେତେବେଳେ ବି କମ ନଥିଲା, ଏବେ ବି ରେପ୍ ସଂଖ୍ୟା କମ ନାହିଁ। ଏବେ ତ ଅନେକ ଗୁଡାଏ ନିର୍ଭୟାଙ୍କୁ ପ୍ରତିଦିନ ଆପଣମାନେ ଦେଖୁଥିବେ। ଯେତେ ଭାବରେ ଗଣମାଧ୍ୟମ ସାମ୍ନାକୁ ଆସୁଛି, ସେତେ ସେତେ ଘଟଣା ସାମ୍ନାକୁ ଆସୁଛି। ବହୁତ ଲୋକ ଆଗ କହୁନଥିଲେ, ବର୍ତ୍ତମାନ ବହୁତ ଲୋକ ମୁହଁ ଖୋଲି କହୁଛନ୍ତି। ତାରି ଭିତରେ କଠୁଆ କେସ୍ ଆସିସାରିଛି, ତାରି ଭିତରେ ଓଡ଼ିଶାରେ ବହୁତ ଗୁଡାଏ ଘଟଣା ଘଟିଛି। ସବୁକୁ ନେଇ ସବୁବେଳେ ଉଦ୍ବେଗ ପ୍ରକାଶ ପାଉଛି। ରାଜରାସ୍ତାରେ ମହିଳାଙ୍କର ତାତି ବି ଦେଖିବାକୁ ମିଳୁଛି, ଉଦ୍ବେଗ ସମସ୍ତଙ୍କ ଆଡୁ ପ୍ରକାଶ ପାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ଯେ ଦୁଷ୍କର୍ମ ହଉ ବା ମହିଳା ନିର୍ଯାତନା ହଉ, ନାରୀ ନିର୍ଯାତନା ହଉ, ୟା ଉପରେ ରୋକ ଲଗାଯାଇ ପାରୁନାହିଁ, ଯାହାକୁ ନେଇ ସବୁଆଡେ ଉଦ୍ବେଗ ଆଉ ଯୋଉ ତାତିଟା ରହିଛି ଆଜି ବିଧାନସଭାରେ ବି ଦେଖିବାକୁ ମିଳିଛି। ଆମେ କହୁଛୁ ମୁଖ୍ୟମନ୍ତ୍ରୀଙ୍କର ବିବୃତି କଥା। ଗୃହରେ ଆଇନ ଶୃଙ୍ଖଳା ଏବଂ ମହିଳାଙ୍କ ଉପରେ ନିର୍ଯାତନାକୁ ନେଇ ଆଜି ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହା ତାଙ୍କର କହିବା କଥା ଯେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ଗୋଟେ କଡ଼ା ପଦକ୍ଷେପ ନିଆଯାଉଛି। ୟାର ଭିତରେ ଆମେ ଯେ ତଥ୍ୟ ଉପରେ ନଜର ପକାଇବା, ତଥ୍ୟ ଆଉ କିଛି ଚିତ୍ର ବୟାନ କରୁଛି। 2016ରେ 19,765 ଦୁଷ୍କର୍ମ ଅଭିଯୋଗ ଆସିଥିଲା। ନିହାତି ଭାବରେ ଗୋଟେ ଉଦ୍ବେଗଜନକ ସ୍ଥିତି। ଏବଂ ଓଡ଼ିଶା କଥା ଆମେ ଯଦି କହିବା, ମୋଟାମୋଟି ଭାବରେ 1258 ଜଣ ନାବାଳିକା ହେଇଛନ୍ତି ଦୁଷ୍କର୍ମର ଶିକାର। ସେଇଭଳି ଭାବରେ ସର୍ବାଧିକ 2467 ଦୁଷ୍କର୍ମ ମାମଲା ମଧ୍ୟପ୍ରଦେଶରୁ ହିଁ ଦେଖିବାକୁ ମିଳିଥିଲା। ତେବେ ଓଡ଼ିଶାରେ ଆମେ ଯଦି କହିବା ଯୌନ ନିର୍ଯାତନା ମାମଲା କଥା, ସ୍ପେଶାଲି ନାବାଳିକାମାନଙ୍କୁ, ତେବେ 2016ରେ ଏହି ସଂଖ୍ୟା 1928 ଥିଲା। ନିହାତି ଭାବରେ ସବୁଆଡୁ ଉଦ୍ବେଗ ପ୍ରକାଶ ପାଉଛି। ତାରି ଭିତରେ ବଡ ପ୍ରଶ୍ନ ହେଉଛି, ଝିଅ ଯେତେବେଳେ ବାହାରକୁ ଯାଉଛି ପାଠ ପଢି, ଯେତେବେଳେ ସେ କଲେଜରେ ପଢୁଛି, ଛାତ୍ରଛାତ୍ରୀଙ୍କୁ ନେଇ ବି ଲୋକଙ୍କ ଭିତରେ, ପ୍ୟାରେଣ୍ଟସଙ୍କ ଭିତରେ ସେ ଉଦ୍ବେଗ ଦେଖିବାକୁ ମିଳୁଛି। ବହୁତ ଗୁଡାଏ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ରାଜନୀତି ବି ବହୁତ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ବଡ କଥା ହେଉଛି, ୟାରି ଉପରେ କାହିଁକି ରୋକ ଲଗାଯାଇ ପାରୁନାହିଁ? ଏଇ ଯୋଉ ଘଟଣା ଘଟୁଛି, ସେଇଥିପାଇଁ ଆମେ କହିପାରିବା ଯେ ଉତ୍ତରଦାୟୀ କିଏ? ତେବେ ଏହାକୁ ନେଇ ଆଜି ଆମର ପ୍ରାଇମ ଡିବେଟ୍ର ବିଷୟବସ୍ତୁ ରହିଛି ନିର୍ଯାତନାର ଅନ୍ତ କେବେ ହେବ? ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ, ବିଜେପି ନେତ୍ରୀ ଅଛନ୍ତି ଉର୍ମିଳା ମହାପାତ୍ର ଏବଂ କଂଗ୍ରେସ ନେତ୍ରୀ ଅଛନ୍ତି ସୋନାଲି ସାହୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁଲୋଚନା ମ୍ୟାଡାମ, ସିଧାସଳଖ ଆପଣଙ୍କ ଠାରୁ ଆରମ୍ଭ କରିବା। ଯୋଉ କଥା ମୁଁ କହୁଥିଲି, ମୁଖ୍ୟମନ୍ତ୍ରୀଙ୍କ ବିବୃତି କଥା, ସବୁ ଅତ୍ୟାଚାର ଉପରେ ରୋକ ଲଗାଇବା ପାଇଁ ପ୍ରୟାସ କରାଯାଉଛି, ବିଶେଷ ଭାବରେ ମହିଳାଙ୍କ ଉପରେ ଯୋଉ ଅତ୍ୟାଚାର ହେଉଛି, ମୁଖ୍ୟମନ୍ତ୍ରୀ ଆଜି ବିବୃତି ରଖିଛନ୍ତି। ଯଦି ଏଇଟା ଠିକ, ତାହେଲେ କଳାହାଣ୍ଡିରେ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ହଉ, ନୀଳଗିରିରେ 4 ବର୍ଷର ଝିଅକୁ ଦୁଷ୍କର୍ମ ହଉ, 2016ର ଯୋଉ ଡାଟା ଦେଲି, 1984 ମହିଳା ଦୁଷ୍କର୍ମର ଶିକାର କେମିତି ହେଲେ? ମହିଳା ରେପ୍ କେସ୍ରେ ଫିଫ୍ଥ ପୋଜିସନରେ ଓଡ଼ିଶା କେମିତିଆ?
ଦେଖନ୍ତୁ, ଆପଣ ଯୋଉ ଦୁଇଟି ଯାକ କଥା କହିଲେ, ଦୁଇଟି ଯାକ ସତ। ଗୋଟେ ହେଉଛି ରାଜ୍ୟ ସରକାର ଯେଉଁଭଳି ଭାବରେ ବିଭିନ୍ନ ଆମର ଯେଉଁ ଆଇନ ରହିଛି, ଆମର ଆଇନର ପରିସୀମା ଭିତରେ ରହିକି ଯାହା କାମ କରିବା କଥା କରୁଛନ୍ତି। ଆପଣଙ୍କର ସଚେତନତା କାର୍ଯ୍ୟକ୍ରମ ହଉ ବା ପୋଲିସ ପାଟ୍ରୋଲିଂ କଥା ହଉ ବା ଇନଭେଷ୍ଟିଗେସନ କଥା ହଉ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଜୁଡ଼ିସିଆରୀରେ ତାଙ୍କର କୌଣସି ହାତ ନାହିଁ, ବଟ୍ ଅପ୍ ଟୁ ଜୁଡ଼ିସିଆରୀ ଯେମିତି କାମ କରିବା କଥା କରାଯାଉଛି।
ନାଇଁ, କୋଉଠି ଆପଣ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି?
କିନ୍ତୁ ନାଇଁ, ପ୍ଲିଜ ତା ଶୁଣନ୍ତୁ, ନାଇଁ,
ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ପିଲାଙ୍କୁ ବୁଝାଉଛନ୍ତି, କଣ କରୁଛନ୍ତି? ସମ୍ବେଦନଶୀଳ ଇଲାକାରେ ନଜର ରଖୁଛନ୍ତି?
ଏକ୍ଜାକ୍ଟଲି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆପଣ ଯଦି ପାଟ୍ରୋଲିଂ କଥା ଆସିବେ, ସେଟା ଗୋଟେ ତା ଭିତରେ ରହୁଛି। ସଚେତନତା କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ ସହିତ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଯେଉଁଗୁଡ଼ିକ ରହିଛି ସେଗୁଡ଼ାକ କାମ କରନ୍ତି ଏବଂ ସେଗୁଡ଼ାକୁ ସବୁ ଫଣ୍ଡିଂ ଦିଆଯାଏ। ବହୁତ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଯାହାକୁ ଆମେ ଏନଜିଓ କହୁଛନ୍ତି, ଏନଜିଓ କାମ କରୁଛନ୍ତି, ରୁରାଲ ଏରିଆରେ କାମ କରୁଛନ୍ତି, ସହରାଞ୍ଚଳରେ ବି କାମ କରୁଛନ୍ତି। ସେଠି ସ୍କୁଲ ଗୁଡ଼ାକରେ ମଧ୍ୟ ଆପଣଙ୍କର ଜାଣିଥିବେ, ନିଜକୁ ସେଫ୍ ରଖିବା ପାଇଁ କିଭଳି ଭାବରେ ମାର୍ଶାଲ ଆର୍ଟ କଥା କୁହନ୍ତୁ ବା ଫିଜିକାଲ ଏଜୁକେସନ ଉପରେ ଷ୍ଟ୍ରେସ୍ ଦିଆଯାଉଛି ଏବଂ ଇଏ it's a part of it. ତା ଛଡ଼ା ପୋଲିସରେ ଆପଣ ଦେଖନ୍ତୁ, ଯୋଉ କଥା ଆଜି ମଧ୍ୟ କହିଛନ୍ତି, ସେ ରେଗୁଲାର ଆୱାରନେସ୍ ଆଉ ଟ୍ରେନିଂ ପ୍ରୋଗ୍ରାମ କଥା କୁହାଯାଉଛନ୍ତି। ତା ଛଡ଼ା ହେଲ୍ପଲାଇନ୍, ଚାଇଲ୍ଡ ହେଲ୍ପଲାଇନ୍ କଥା କୁହନ୍ତୁ, ଯୋଉ ଚାଇଲ୍ଡ ଆବ୍ୟୁଜ କଥା ଆପଣ କହୁଛନ୍ତି ସେ କଥା ମଧ୍ୟ କୁହାଯାଉ, ବା ବିଭିନ୍ନ ଫୋରମରେ ଆପଣ ସେମିନାର କରାଯାଉଛି ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ନାଇଁ ମତେ ଟିକେ
ଯଦି ପୋଲିସ ମ୍ୟାଡାମ ତା କାମ ଠିକ ଭାବରେ କରୁଛି, ଆପଣ ଯାହା କହିଲେ ଆମେ ବୁଝିଲୁ, ଆପଣ କହୁଛନ୍ତି ସବୁ କାମ ଆଇନ ମୁତାବକ ଚାଲିଛି।
ସବୁ ଆଜ୍ଞା ହଁ
ଯଦି ପୋଲିସ ତା କାମ ଠିକ ବାଟରେ କରୁଛି, ଯଦି ତଦନ୍ତ ଠିକ ବାଟରେ ହଉଛି, ତାହେଲେ ଦଣ୍ଡ ବିଧାନ ହାର ଏତେ କମ କାହିଁକି ଅଛି? ମୁଁ କହୁଛି ଏନସିଆରବି ଡାଟା କଥା, ଦୁଷ୍କର୍ମ ମାମଲାରେ ଦଣ୍ଡ ବିଧାନ ହାର ଓଡ଼ିଶାରେ ରହିଛି ମାତ୍ର 6.2%।
ଏକ୍ଜାକ୍ଟଲି ହଁ 6.9, ସେଟା 32.6, ସେଟା କରେକ୍ସନ କରାଯାଇଛି।
ନାଇଁ, ସେଇ ତାରି ଆଧାରଟା ମୁଁ ଜାଣିବା ପାଇଁ ଚାହୁଁଛି।
ମୁଁ ଆପଣଙ୍କୁ ଟିକେ କହୁଛି, ସେଟା 32.6। ଆଉ ଯଦି ଅଲ୍ ଇଣ୍ଡିଆ ନାଇଁ, ଆମେ ପ୍ରଥମ କଥା ହଉଛି ଆମର କନଭିକ୍ସନ ରେଟଟା ସ୍ଲୋ ଅଛି ନିଶ୍ଚିତ ଭାବରେ, ଏଇଥିପାଇଁ ଅଛି।
କେବେର?
ମୁଁ ଆପଣଙ୍କୁ ଗୋଟେ କେବଳ ଡାଟା ଦେବି ଏଇଟା ନାଇଁ, ମୁଁ ଟିକେ ଆପଣଙ୍କୁ କହିଦିଏ, ଆପଣ ମତେ କହିଲେ ଜାଗୃତି ମ୍ୟାଡାମ, ମୁଁ ଆପଣଙ୍କୁ ଟିକେ ଏକ୍ସପ୍ଲେନ କରିଦିଏ।
ନାଇଁ, ଆପଣଙ୍କ ପାଖରେ ଯୋଉ ତଥ୍ୟ ଅଛି, ତଥ୍ୟ ଉପରେ କଥା କୁହନ୍ତୁ ସୁଲୋଚନା ମ୍ୟାଡାମ। ଠିକ ଅଛି।
It's not ଏ ଓଡ଼ିଶାର ପ୍ରୋବ୍ଲେମ ନୁହେଁ, ପୁରା ଯଦି ଆପଣ ଦେଶ ୱାଇଜ ଦେଖିବେ, IMF ଗତକାଲି କ'ଣ ତାଙ୍କର ଚିଫ୍ କହିଛନ୍ତି, 3 ଦିନ ତଳେ ଜାତିସଂଘର ଯିଏ ମହାସଚିବ ସିଏ କେମିତି ଗାଳି ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। ଏଇଟା ହଉଛି ପୁରା ଯଦି ଦେଶ ଭରି ଦେଖିବା ଇଏ ଟ୍ରେଣ୍ଡ ଚାଲିଛି। ଇଏ ଗୋଟେ ସାମାଜିକ ଅଧପତନ ନାଇଁ, ସାମାଜିକ ଅଧପତନ ମୁଁ ଆପଣଙ୍କୁ କହୁଛି।
ଠିକ ଅଛି, କିନ୍ତୁ ସୁଲୋଚନା ମ୍ୟାଡାମ ଯୋଉ ତଥ୍ୟ ରଖୁଛନ୍ତି ତାକୁ ଠିକ ଭାବରେ ରଖନ୍ତୁ। ମୋର ପୁଣି ଥରେ ଫେରିବି ମୂଳ ପ୍ରଶ୍ନକୁ। ଆଜି ଯୋଉ ମୁଖ୍ୟ ସଚେତକ ଯୋଉ କଥା କହିଛନ୍ତି ଆପଣଙ୍କର ଶାସକ ଦଳର, ତାଙ୍କରି ଭିତ୍ତି କରି ମୁଁ କହୁଛି 2016ର ରିପୋର୍ଟ ଆମ ହାତରେ ଅଛି, ଯାହା ଦେହରେ କନଭିକ୍ସନ ରେଟ୍ 6.2% ଅଛି। ଏଇଟା ଗୋଟେ ବିଭ୍ରାନ୍ତିକର ତଥ୍ୟ କି? ବର୍ତ୍ତମାନ ସିଧାସଳଖ ଉତ୍ତର ନେବା ପାଇଁ ଚାହିଁବି, କଣ ତଥ୍ୟ ଆପଣଙ୍କ ପାଖରେ ଅଛି ଏଇ ମଞ୍ଚରେ ଉପସ୍ଥାପନ କରନ୍ତୁ। କାହାକୁ ଭିତ୍ତି କରି ଆପଣ ସେଇ ରିପୋର୍ଟ ଦଉଛନ୍ତି?
ଦେଖନ୍ତୁ, ଯାହା ସରକାରୀ ତଥ୍ୟ ଯୋଉଟା କୁହାଯାଇଛି, କାହାକୁ ରିପୋର୍ଟ, ପୋଲିସର ରିପୋର୍ଟ ଅନୁଯାୟୀ ଯାହା ଯେତିକି କୁହାଯାଇଛି, କଣ କହିଲେ,
ନାଇଁ, କାହାକୁ, କୋଉ କାହାର ସର୍ଭେ? ଆଜ୍ଞା, କାହାର ରିପୋର୍ଟ? ପୋଲିସର ରିପୋର୍ଟ କାହା କଥା କହୁଛନ୍ତି ଆପଣ?
ପୋଲିସ, ଷ୍ଟେଟ ପୋଲିସର ରିପୋର୍ଟ ଅନୁଯାୟୀ ତାଙ୍କର ଯୋଉ ଆନୁଆଲ ରିପୋର୍ଟ ତା ଦେହରେ ଦିଆହେଇଛି 32%, 32.6% କନଭିକ୍ସନ। ଆଉ ଯଦି ଆପଣ ନ୍ୟାସନାଲ ୱାଇଜ ଯଦି ଦେଖିବେ, ଜାତୀୟ ସ୍ତରରେ 2016 ପର୍ଯ୍ୟନ୍ତ 1,33,000 କେସ୍ ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି କେବଳ ବଳାତ୍କାର ମାମଲା। ତେଣୁ ବିଭିନ୍ନ ସ୍ଥାନରେ ଆପଣ ଯଦି ଦେଖିବେ, କିନ୍ତୁ ଆମ କହିବା କଥା ଆମର ଜୁଡିସିଆରୀ ଏତେ ଓଭର ବର୍ଡନ ହେଇଛି। ଆମର ଗୋଟେ କୁହାଗଲା fast track court, Nirbhaya case ପରେ ଫାଷ୍ଟ ଟ୍ରାକ୍ କୋର୍ଟ କଥା କୁହାଗଲା। ଫାଷ୍ଟ ଟ୍ରାକ୍ କୋର୍ଟରେ କେବଳ ବଳାତ୍କାର କଷା ଯୋଉ ଦୁଷ୍କର୍ମ କେସ୍ ଗୁଡ଼ିକ ଆସିବ ଏବଂ ୱାନ୍ ଷ୍ଟପ୍ ସେଣ୍ଟରରେ ଏ ଜିନିଷ ଗୁଡାକର ସବୁ ଗୁଡାକ ମାନେ କଣ ତାର ବିଚାରାଧୀନ କରାଯିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ମଧ୍ୟ ସ୍ଲୋ ହେଲା। ଆଉ ଆପଣ ଯଦି ଏବେ ସୁଦ୍ଧା ଦେଖିବେ, ରାଜ୍ୟରେ ମୁଁ କହିଲି ପରା 32.6% ହେଇଛି conviction rate, but that is not.
ଆପଣ କଣ କହିଲେ ରାଜ୍ୟରେ ସ୍ଥିତି କଣ ରହିଛି? ଫେରିବି ଆପଣଙ୍କ ପାଖକୁ, ଠିକ ଅଛି, ଫେରିବି ଆଜ୍ଞା। ତାରି ଆଧାରଟା ଜାଣିବା ପାଇଁ ଏପର୍ଯ୍ୟନ୍ତ ମୁଁ କ୍ଲିୟର ହେଇପାରିଲିନି, ସାଧାରଣ ଲୋକେ କଣ କ୍ଲିୟର ହେବେ? ବର୍ତ୍ତମାନ ଯିବି, ଉତ୍ତର ନେବା ପାଇଁ ଚେଷ୍ଟା କରିବି। ବୋଧହୁଏ ବର୍ତ୍ତମାନ ଉର୍ମିଳା ମ୍ୟାଡାମ ମତେ ଉତ୍ତର ଦେଇପାରିବେ, ଆମ ସହିତ ବିଜେପି ନେତ୍ରୀ ଅଛନ୍ତି। ଉର୍ମିଳା ମ୍ୟାଡାମ, କଣ କହିବେ? ବିରୋଧୀ ଦଳ ନେତା କହୁଛନ୍ତି ଦଣ୍ଡବିଧାନ ହାର 6% ରହିଛି, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି ସମାନ, କିନ୍ତୁ ଶାସକ ଦଳ ଆଜି ଯାହା ବିବୃତି ରଖିଛି 32.75%, ଏତେ ଡିଫରେନ୍ସ କେମିତି ଆସିବ?
ଦେଖନ୍ତୁ, ତଥ୍ୟ ଆଧାରରେ ଯଦି ଆମେ ଦେଖିବା, ଯୋଉ ତଥ୍ୟ ଆପଣଙ୍କ ପାଖରେ ଅଛି ସେଇ ତଥ୍ୟ ମଧ୍ୟ ବିଜେପି ପାଖରେ ଅଛି। ତେଣୁ କୋଉ ଆଧାରରେ ଶାସକ ଗୋଷ୍ଠୀ ଯୋଉ ତଥ୍ୟ ରଖୁଛନ୍ତି, କୋଉ ଆଧାରରେ ରଖୁଛନ୍ତି, ସେ କଥା ଶାସକ ଗୋଷ୍ଠୀର ମାନେ ଯୋଉମାନେ ଅଛନ୍ତି ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ବିଭ୍ରାନ୍ତିକର ତଥ୍ୟ ଓଡ଼ିଶାବାସୀଙ୍କୁ ଦଉଥିବେ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଇଏ ଗୋଟିଏ କଥା ଗଲା। ଦ୍ୱିତୀୟ କଥା ହଉଛି, ଆଜି ଓଡ଼ିଶାରେ ପ୍ରତ୍ୟେକ ଦିନ ଯେତିକି ଘଟଣା ଘଟୁଛି, ସେ ବଳାତ୍କାର ହଉ ବା ଆପଣଙ୍କର ନାବାଳିକା ବଳାତ୍କାର ବିଶେଷ ଭାବରେ ବଢି ଚାଲିଛି। ଗତକାଲିଠୁ ମାନେ ଗତକାଲି ତିନିଟି ଘଟଣା ମୁଁ ଆପଣଙ୍କ ସମ୍ପର୍କ ପାଖରେ ରଖିବି। ଠାକୁରମୁଣ୍ଡାରେ ଗୋଟେ ଛୋଟ ନାବାଳିକାକୁ ନିଶା ଦିଆ ହେଇକି ବଳାତ୍କାର କରାଯାଇଛି। ଚନ୍ଦ୍ରଶେଖରପୁରରେ ଗୋଟେ ମହିଳାକୁ କାରରୁ ବାହାର କରିଦିଆଯାଇଛି, ଗୋଟେ ଛାତ୍ରୀକୁ ବଳାତ୍କାର କରାଯାଇଛି। ଆପଣଙ୍କ ଜଗତପୁର ଅଞ୍ଚଳରେ ମଧ୍ୟ ଗୋଟେ ଘଟଣା ଘଟିଛି, ଏଇଟା ଗତକାଲିର ଘଟଣା।
ଉର୍ମିଳା ମ୍ୟାଡାମ, ସଂକ୍ଷେପରେ ଜାଣିବି, ଏଇ ଯୋଉ ଘଟଣା ଗୁଡା ଆପଣ କହୁଛନ୍ତି ବଢୁଛି ଦିନକୁ ଦିନ, କିନ୍ତୁ ଏଇଟା ଗୋଟେ ମାନେ ରାଜ୍ୟ ସରକାରଙ୍କର ବିଫଳତା ବୋଲି ଆପଣ କହିବେ ନା ଏଇଟା ଗୋଟେ ସାମାଜିକ ବ୍ୟାଧି ବୋଲି ଆପଣ କହିବେ?
ସମଗ୍ର ଭାବରେ ଦେଖିଲେ
କାରଣଟା, ମୂଳ କାରଣ କଣ?
ନାଇଁ, ଦେଖନ୍ତୁ, ମୂଳ କାରଣ ଏଠି ବିଭିନ୍ନ କଥା ଅଛି। ଆମେ ଯଦି 2012ରୁ ଖାଲି ଲକ୍ଷ୍ୟ କରିବା 2018 ପର୍ଯ୍ୟନ୍ତ, ମୁଁ ଭୁବନେଶ୍ୱର କଥା କହିବି, ରାଜ୍ୟର କ୍ରାଇମ ରେକର୍ଡ ତ ଆପଣଙ୍କ ପାଖରେ ଅଛି ଯାହା ଆପଣ ରଖିଲେ। ଭୁବନେଶ୍ୱରର ରେକର୍ଡ ଯଦି ଆପଣ ଦେଖିବେ, 2012ରୁ ଯେତିକି କେସ୍ ମାନେ ମାମଲା ରୁଜୁ ହେଇଥିଲା ଭୁବନେଶ୍ୱର ଥାନାରେ, ଆପଣ ବହୁତ କେସ୍ ଆସିପାରିନି, କିନ୍ତୁ 80-81ଟି କେସ୍ ଯୋଉ ମାମଲା ରୁଜୁ ହେଇଛି ସେଥିରୁ ଆପଣଙ୍କର 20ଟି ହେଉଛି ଯୁବତୀ ଆଉ ମହିଳା, ଆଉ ଆପଣଙ୍କର 61ଟି ହେଉଛି ନାବାଳିକା କେସ୍, ଯୋଉଟା କି କେବଳ 2017ର କେସ୍।
ନିହାତି ଭାବରେ ଉତ୍ତର ହଁ ନା ନାଇଁରେ ରାଜ୍ୟ ସରକାରଙ୍କର ବିଫଳତାକୁ ଦୋଷ ଦଉଛନ୍ତି?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ବିଫଳତା ଅଛି ଏଇଥିପାଇଁ କହିବି, କାରଣ ମହିଳାମାନଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେବେ ବି ସ୍ପଷ୍ଟୀକରଣ ନଥାଏ, ସବୁବେଳେ ସାଲିସ କରି ଆସିଛନ୍ତି, ଯୋଉଟା କି ଦୁଃଖର ବିଷୟ।
ଉର୍ମିଳା ମ୍ୟାଡାମ, ଏଇଠି ଆଉ କିଛି ତଥ୍ୟ ବି ଦେବା ପାଇଁ ଚାହିଁବି ଯେ ଉତ୍ତରପ୍ରଦେଶରେ ଗୋଟେ ଭୋଜିରେ ଜଣେ ନାବାଳିକାଙ୍କୁ ରେପ୍ କରାଯାଇଛି, ତା ପୂର୍ବରୁ ଉନାଓ କେସ୍ ସାମ୍ନାକୁ ଆସିଥିଲା ଏବଂ କଠୁଆରେ ଯୋଉ ଘଟଣା ଘଟିଥିଲା ତା ଦେହରେ ଅଭିଯୁକ୍ତଙ୍କର ସପକ୍ଷରେ ଆପଣଙ୍କର ଦୁଇ ଜଣ ଯାଇଥିଲେ ମନ୍ତ୍ରୀ, ଅବଶ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ଇସ୍ତଫା ଦେବାକୁ ପଡିଥିଲା।
ନିଶ୍ଚିତ ଶୁଣନ୍ତୁ, ମନା କରୁନି, ଶୁଣନ୍ତୁ, ଏଇ କଥା ଦୁଃଖର ସହ କହିବାକୁ
କିନ୍ତୁ ଆଉ ଗୋଟେ ବଡ କଥା, ତଥ୍ୟ ଯଦି ଆମେ ଦେଖିବା, ଏଇଠି ଆଉ ଗୋଟେ ତଥ୍ୟ ବି ଦେଖିପାରିବା ଯେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର ହଉ, ମଧ୍ୟପ୍ରଦେଶ ହଉ, ଟପରେ ରହିଛି। କଣ ହଉଛି ତାମାନେ ସେସବୁ ରାଜ୍ୟରେ ବି ରାଜ୍ୟ ସରକାର ଦାୟୀ ଅଛନ୍ତି?
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ରାଜ୍ୟ ସରକାର ଯୋଉଠି ବି ଦାୟୀ ଥାନ୍ତୁ ନା କାହିଁକି, ସବୁଠୁ ବଡ କଥା ହଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ଏହା ଗୋଟେ ଲଜ୍ଜା ଏବଂ ଏଠି ଗୋଟେ ସାମାଜିକ ମୂଲ୍ୟବୋଧ କମୁଛି, ନୈତିକ ଅଧପତନ ହଉଛି, ଏ କଥାକୁ ସ୍ୱୀକାର କରିଛନ୍ତି।
ଆପଣଙ୍କର ସରକାର ନାଇଁ, ସେଇଠି ହେଲା ଯୋଉଠି ବି ଦାୟୀ ହେଲେ
କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ମାଧବୀଲତା ଠାରୁ ଆରମ୍ଭ କରି କୁନ୍ଦୁଲି ଘଟଣା ପର୍ଯ୍ୟନ୍ତ ଯେତୋଟି ଝିଅମାନେ ବଳାତ୍କାର ଶିକାର ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ସ୍ପଷ୍ଟୀକରଣ ଠିକଣା ଢଙ୍ଗରେ ଦେଇନାହାନ୍ତି, କେବେ ବି ଅନୁଶୋଚନା କରିନାହାନ୍ତି, କେବେ ବି ଆତ୍ମସମୀକ୍ଷା କରିନାହାନ୍ତି।
ଆଜ୍ଞା। ସ୍ୱୀକାର କରିଦେଲେ ଦାୟିତ୍ୱ ସରିଗଲା କି?
ଏଇଟା ହଉଛି ଦୁଃଖର ବିଷୟ।
ଠିକ ଅଛି ଉର୍ମିଳା ମ୍ୟାଡାମ, ସ୍ୱୀକାର କରିଦେବାଟା ଖାଲି ଠିକ କି? ଆମ ରାଜ୍ୟରେ ମାନୁନାହାନ୍ତି ସେ କଥା ଆପଣ କହୁଛନ୍ତି, କିନ୍ତୁ ଅନ୍ୟ ଜାଗାରେ ସ୍ୱୀକାର କରିଦେଲେ ସବୁ ଦାୟିତ୍ୱ ଛିଣ୍ଡି ଯାଉଛି। ଉତ୍ତର ନେବା ପାଇଁ ଚେଷ୍ଟା କରିବା ଆଜ୍ଞା।
ସେ କଥା ମୁଁ କହୁନାହିଁ, ସ୍ୱୀକାର ପାଇଁ କହୁନାହିଁ। ଦଣ୍ଡ ବିଧାନ ବ୍ୟବସ୍ଥା ମଧ୍ୟ କଡାକଡି ହବା ଦରକାର।
କଣ ହେଲା ବାକି ଜାଗାରେ କଣ ହେଲା?
ଯୋଉଟା କି ପୋକ୍ସା କଥା ଦେଖନ୍ତୁ, ନିର୍ଭୟା ସମୟରେ ଯୋଉ ପୋକ୍ସା ଆଇନ ଆସିଥିଲା, ସେଥିପାଇଁ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ ମହୋଦୟା ମଧ୍ୟ ଏ ଆଇନର ପ୍ରସ୍ତାବ ଦେଇଛନ୍ତି, ତାକୁ ସଂଶୋଧନ ପାଇଁ ନିଶ୍ଚିତ ଭାବରେ କଡାକଡି ଆଇନ ଆହୁରି କଡାକଡି ହବ।
ସଂଶୋଧନ ପାଇଁ କହିଛନ୍ତି।
ତେଣୁ ଆଇନ ମଧ୍ୟ କଡାକଡି ହବା ପାଇଁ କେନ୍ଦ୍ର ସରକାର ମଧ୍ୟ
ଆପଣ ପୁଣି ମୂଳ ପ୍ରଶ୍ନକୁ ଆସନ୍ତୁ। ପୋକ୍ସୋ ଆକ୍ଟରେ ଯୋଉ କଥା 12 ବର୍ଷରୁ କମ ପିଲାଙ୍କୁ କୁହାଯାଉଛି ତା ଠିକ ଅଛି, ଆଇନ ପ୍ରାବଧାନ ରହିଛି, କିନ୍ତୁ ଦଣ୍ଡ ବିଧାନ ଶୂନ। ଆମର ମୂଳ ପ୍ରଶ୍ନ ହଉଛି ସେଇଆ। ଉତ୍ତର ନେବା ପାଇଁ ଚେଷ୍ଟା କରିବି, ମୋ ସହିତ ଅଛନ୍ତି।
ଦେଖନ୍ତୁ, ଆପଣଙ୍କର ପୋକ୍ସା ଆଇନଟି 2012ରେ ଆସିଲା।
ଠିକ ଅଛି, ଫେରିବି।
ତେଣୁ ଆଜି ଯେତେବେଳେ ଏଇ ଆଇନକୁ ନେଇକି ଆଜି ଆଲୋଚନା ହଉଛି, ତେଣୁ ଆଇନକୁ ନ୍ୟାୟିକ ବ୍ୟବସ୍ଥା ଆମର ଏତେ ଡିଲେ, ଏକଥା ସମସ୍ତେ ଆମେ ଜାଣିଛେ। ତେଣୁ ନ୍ୟାୟିକ ବ୍ୟବସ୍ଥାର ବି କିଛି ପରିବର୍ତ୍ତନ ଅଣାଯିବା ଦରକାର, ଏକଥା ମଧ୍ୟ ଜରୁରୀ ଅଛି।
ନିହାତି ଠିକ ଅଛି। ବର୍ତ୍ତମାନ କଂଗ୍ରେସ ନେତ୍ରୀ ସୋନାଲି ସାହୁ ଆମ ସହିତ ଅଛନ୍ତି। ସୋନାଲି ମ୍ୟାଡାମ, ଆପଣ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ଯୋଉ ତୁତୁ ମେମେ ଚାଲିଛି ତାର ଭିତରେ ଗୋଟେ ବଡ ପ୍ରଶ୍ନ ରହୁଛି, ରାଜ୍ୟରେ ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତି କେମିତିଆ ଦେଖୁଛନ୍ତି ଆପଣ ମହିଳା ହିସାବରେ?
ମୁଖ୍ୟମନ୍ତ୍ରୀ ଆଜି ଯାହା ଗୃହରେ ବିବୃତି ଦେଲେ, ସେଟା ବିବୃତି ନଥିଲା, ମତେ ଲାଗିଲା ଗୃହରେ ବିଳିବିଳେଇ ହଉଛନ୍ତି। 18 ବର୍ଷର ବିଫଳତାକୁ ନେଇକି ଯୋଉ ଫ୍ରଷ୍ଟ୍ରେସନ ତାଙ୍କର ରହିଛି ଏବଂ ସେଇଟା ସୁନିଶ୍ଚିତ ହେଇଗଲେଣି ଯେ ମହିଳାମାନଙ୍କ କେସ୍କୁ ନେଇକି ଦିନେ ନା ଦିନେ ସେ ବହୁତ ଜଲ୍ଦି, ଦିନେ ନା ଦିନେ ନୁହେଁ, ବହୁତ ଜଲ୍ଦି ସେ କ୍ଷମତାଚ୍ୟୁତ ହଉଛନ୍ତି। ସେଥିପାଇଁ ବହୁତ ଦିନ ପରେ ବା ଡେରିରେ ହଉ ପଛେ ବିଳିବିଳେଇ ତ ହେଲେ, ଏଇଟାକୁ ତ ଆମେ ଦେଖିଲୁ।
ଆପଣ ଦଳ କରିବ କ୍ଷମତାଚ୍ୟୁତ?
ଆଉ ଆପଣ ଆଉ ଗୋଟିଏ କଥା କହିଲେ ଯେ ଉତ୍ତରଦାୟୀ କିଏ? ଉତ୍ତରଦାୟୀ ଡେଫିନେଟଲି ଯୋଉ ରାଜ୍ୟରେ ଏ ଘଟଣା ଘଟୁଛି, ଯୋଉମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ଯୋଉମାନେ ବ୍ୟବସ୍ଥା ତିଆରି କରୁଛନ୍ତି, ଯୋଉମାନେ ଗୃହରେ ଅଛନ୍ତି, ସେମାନେ ଡେଫିନେଟଲି ଉତ୍ତରଦାୟୀ। ସଂକ୍ଷେପରେ ସରକାର ହଉଛନ୍ତି ଏଭଳି ଘଟଣା ପାଇଁ ଉତ୍ତରଦାୟୀ। ଆଉ ଗୋଟେ ଟାଇଟଲ ମଧ୍ୟ ଆପଣ ଦେଇଛନ୍ତି, ନିର୍ଯାତନାର ଅନ୍ତ କେବେ? ରାଜ୍ୟର ଏ ନିର୍ଯାତନାର ସେଇଦିନ ଅନ୍ତ ହବ ଯୋଉଦିନ ବିଜୁ ଜନତା ଦଳ କ୍ଷମତାରୁ ଯିବ।
ମ୍ୟାଡାମ, ଆପଣଙ୍କର ୟୁପିଏ ଠିକ ଅଛି ମ୍ୟାଡାମ, ଆପଣଙ୍କର ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା ସେତେବେଳେ ହିଁ ନିର୍ଭୟା କେସ୍ ଆସିଥିଲା।
ଭାରତ ବର୍ଷରେ ମଧ୍ୟ ସେଇଦିନ ଅନ୍ତ ହବ ଯୋଉଦିନ ଭାରତୀୟ ଜନତା ପାର୍ଟି କ୍ଷମତାରୁ ଯିବ।
ସେତେବେଳେ ପର୍ଯ୍ୟନ୍ତ ବି କୌଣସି ଅପରାଧ ସଂଖ୍ୟା କମ ନଥିଲା ଆଜ୍ଞା, ମହିଳା ନିର୍ଯାତନା ସଂଖ୍ୟା ସେତେବେଳେ କମ ନଥିଲା।
ନିର୍ଭୟା କେସ୍ ଶୁଣନ୍ତୁ, ନିର୍ଭୟା କେସ୍ ଆସିଥିଲା। ନିର୍ଭୟା କେସ୍କୁ ନେଇକି କୋଉଭଳି ଭାବରେ ରାଜନୀତିକରଣ କରାହେଇଥିଲା ଆମେ ଦେଖୁଛେ। କିନ୍ତୁ ଆଜିକାଲି ଆପଣ ଦେଖୁଛନ୍ତି, ଆଜିକା ଡେଟ୍ରେ ପ୍ରତ୍ୟେକ ଦିନ 6 ଜଣ ନିର୍ଭୟା ଏଠି ପୁରା ସୃଷ୍ଟି ହଉଛନ୍ତି।
କିଏ କଲା? ଆପଣ କାହିଁ କିଛି କଲେନି? ଠିକ ଅଛି, ସୁଲୋଚନା ମ୍ୟାଡାମ କହୁଛନ୍ତି,
6 ଜଣ ନିର୍ଭୟାଙ୍କୁ ମଧ୍ୟ ବଳାତ୍କାର କରାଯାଉଛି।
ଠିକ ଅଛି, ସୋନାଲି ମ୍ୟାଡାମ, ସୁଲୋଚନା ମ୍ୟାଡାମ କହୁଛନ୍ତି ଯେ ସବୁ ଆଇନ ତା ବାଟରେ ଚାଲୁଛି, ପୋଲିସ ଠିକ କାମ କରୁଛି, ତଦନ୍ତ କରାହଉଛି କହୁଛନ୍ତି।
ଏଇଟା କି ପ୍ରକାର ଦେଖନ୍ତୁ। ମୁଁ ଗୋଟିଏ ଉଦାହରଣ ଦେବି ଜାଗୃତି ମ୍ୟାଡାମ। ରିସେଣ୍ଟଲି ଯାଇଛି, ଏବେ ମଧ୍ୟ ଆମ ମନରୁ ପୋଛି ହେଇନାହିଁ। ଆଜିକା ରିପୋର୍ଟ ମଧ୍ୟ କୁନ୍ଦୁଲିକୁ ନେଇକରି ଯାହା ମାନେ ଗଣମାଧ୍ୟମରେ ଆମେ ଦେଖୁଥିଲେ, କୁନ୍ଦୁଲି ଇସ୍ୟୁରେ ସରକାରଙ୍କର ନୀରବତା କଣ ସୂଚଉଛି? ଇଏ ମହିଳାମାନଙ୍କ ପ୍ରତି କୋଉ ପ୍ରକାର ସମ୍ମାନ ଆପଣ ଏଇଥିରୁ କଣ ଜାଣିପାରୁନାହାନ୍ତି? ତେଣୁକରି କୋଉଠି ନା କୋଉଠି ସରକାର ଆ ପାଇଁ ଗୋଟେ ମାନେ ଆଖି ବନ୍ଦ କରିଦେଇଛନ୍ତି। ଆମେ ବାରମ୍ବାର କହିଛୁ ଯେ ଏଠି ସରକାର ସ୍ଥାଣୁ, ଅପାରଗ, ଭ୍ରଷ୍ଟାଚାର, ଏ ଭ୍ରଷ୍ଟାଚାର ଏତେ ବଢି ଯାଇଛି ସ୍ପେସିଆଲି ମହିଳାମାନଙ୍କ ପାଇଁ। କୋଉଠି ନା କୋଉଠି ନବୀନ ବାବୁ ନୀରବ ପାଲଟି ଯାଇଛନ୍ତି ମହିଳାମାନଙ୍କ କେସରେ। କୁହନ୍ତି ମାକୁ ସମ୍ମାନ ଦଉଛୁ, କିନ୍ତୁ ଆଉ ଗୋଟିଏ ପଟେ ତାଙ୍କରି ହାତରେ ଥିବା ବିଭାଗଟି କୋଉଭଳି ଭାବରେ ମହିଳାମାନଙ୍କୁ ହ୍ୟାଣ୍ଡେଲ କରେ। ଆପଣ ଯେକୌଣସି ମହିଳା ଯେତେବେଳେ ଯାଉଛି ପୋଲିସ ଷ୍ଟେସନ, ତାକୁ କୋଉଭଳି ଭାବରେ ଟ୍ରିଟ୍ କରାଯାଉଛି, କୋଉଭଳି ଭାବରେ ତାକୁ ବ୍ୟବହାର କରାଯାଉଛି, ଆମେ ଅନେକ କେସ୍ ଦେଖିଛେ।
ଠିକ ଅଛି, ସୁଲୋଚନା ମ୍ୟାଡାମ, ମହିଳା ହିସାବରେ ମୋର ପ୍ରଶ୍ନ ରହିବ, ଆପଣ ତ ମୁଖପାତ୍ର ହିସାବରେ କହିବେ, କିନ୍ତୁ ଏଠି ଗୋଟେ ଅନେଷ୍ଟ ଆନ୍ସର ଚାହିଁବି ଯେ ଯୋଉ ବିହେଭିୟରଟା ମିଳିବା କଥା ପୋଲିସ ଠାରୁ, ଯୋଉ ଫ୍ରେଣ୍ଡଲି ବିହେଭିୟର ଆମେ ଆଶା କରୁ ଯେତେବେଳେ ଜଣେ ପୀଡ଼ିତା ଯାଏ, ସେଇ ଜିନିଷଟା ଦେଖିବାକୁ ମିଳୁଛି କି?
ହୁଏତ ସେଇଥିପାଇଁ ଅନେକ କେସ୍ ସାମ୍ନାକୁ ଆସୁନି।
ନାଇଁ, ଅନେକ ସମୟରେ ସେଟା ମିଳେନି। ମୁଁ ଆପଣଙ୍କୁ କହୁଛି, ସେଇଟା ନିଜର ପର୍ସନାଲ। ଆପଣ ଯେମିତି ସବୁ ଟିଚର ଭଲ ଟିଚର ନୁହନ୍ତି, ସବୁ ପୋଲିସ ଅଫିସର ଭଲ ପୋଲିସ ଅଫିସର ନୁହନ୍ତି। ତାଙ୍କୁ ପ୍ରୋ ପିପୁଲ ହବା ପାଇଁ ଟ୍ରେନିଂ ଦିଆଯାଉଛି, ତାଙ୍କୁ ପ୍ରୋ ପିପୁଲ ହବା ପାଇଁ ତାଙ୍କୁ ପ୍ରବର୍ତ୍ତା ହେଉଛି। କିନ୍ତୁ ଅନେକ ସମୟରେ ସେମାନେ ଯେମିତି ସବୁ ଡାକ୍ତର, ଆପଣ ଦେଖନ୍ତୁ, ଯଦି 12ଟା ରାତିରେ କୋଉ ପେସେଣ୍ଟ ଆସିବ, ଡକ୍ଟର ଯଦି ଡ୍ୟୁଟି ନଥିବ, ଜଣେ ଡାକ୍ତର ଅଛି, ସିଏ ଉଠିକି ଯାଇକି ଆଟେଣ୍ଡ କରୁଛି, ଜଣେ ଡାକ୍ତର ମଧ୍ୟ ଯାଉନି। ଜଣେ ଡାକ୍ତର ମଧ୍ୟ ପ୍ରେଗନାଣ୍ଟ ଲେଡିକୁ କାନ୍ଧେଇ କାନ୍ଧେଇ ମାଲକାନଗିରିରେ ନେଇକି ଗଲେ, ଆଉ ଜଣେ ଡକ୍ଟର ତାଙ୍କୁ ଧରିଲେନି, ଡେଡ୍ ବଡି ଧରିକି ମଧ୍ୟ ଲୋକ କାନ୍ଧେଇ କାନ୍ଧେଇ ଆସିଲା।
ଠିକ ଅଛି, କିନ୍ତୁ ଏ ସଂଖ୍ୟା ଉପରେ ତ ହୁଏତ ଗଭର୍ଣ୍ଣମେଣ୍ଟ ରୋକ ଲଗେଇ ପାରନ୍ତେ,
ତେଣୁ ମୁଁ ଆପଣଙ୍କୁ ଗୋଟେ ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଦୟାକରି ଏଇ ଯୋଉ ସାମାଜିକ ବ୍ୟାଧି, ମୁଁ ଆପଣଙ୍କୁ, ଆପଣ କେବଳ କହିଲେ ନାବାଳିକା ଏଇଠି ବଢୁଛି ବୋଲିକି, ଆପଣ ଯଦି ଟିକେ ନେସନ ୱାଇଡ ଦେଖିବେ, ଭାରତ ବର୍ଷରେ 2016ରୁ ଯଦି ଦେଖିବା, 12ରୁ 16 ଭିତରେ 85% ରେପ୍ ହଉଛି ନାବାଳିକା। ତେଣୁ ମତେ ନାଇଁ, ଏନସିଆରବି, ସେ ହଉଛି ଏନସିଆରବି ରିପୋର୍ଟ, ଆପଣ ଏବେ ମଧ୍ୟ ଖୋଲିକି ଏନସିଆରବି ରିପୋର୍ଟ ଦେଖନ୍ତୁ।
ମାନେ ସବୁ ଜାଗାରେ ବଢୁଛି ବୋଲେ ଓଡିଶାରେ ବି ବଢୁ। ଠିକ ଅଛି ସୁଲୋଚନା ମ୍ୟାଡାମ, ଠିକ ଅଛି,
ତେଣୁ ମୋ କହିବା କଥା, ଏଇଟା ଗୋଟେ ସାମାଜିକ ବ୍ୟାଧି, ଆକୁ ସାମାଜିକ ସ୍ତରରେ ହ୍ୟାଣ୍ଡେଲ କରାଯାଉ, ଆକୁ ରାଜନୀତିକରଣ କରା ନଯାଉ।
ପୀଡ଼ିତାଙ୍କୁ
ଆଉ ଗୋଟେ କଥା ପ୍ଲିଜ ମତେ କହିଲା ବେଳେ କହିବାକୁ ଦିଅନ୍ତୁ, ପ୍ଲିଜ ଟିକେ ଶିଷ୍ଟାଚାର ଟିକେ ମେଣ୍ଟେନ କରନ୍ତୁ।
ଜାଗୃତି ମ୍ୟାଡାମ, ଗୋଟିଏ କଥା ଯେ ବାରମ୍ବାର କୁହାଯାଉଛି ସାମାଜିକ ବ୍ୟାଧି, ସାମାଜିକ ବ୍ୟାଧି।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଏଠି ଛବି ରାଣୀ ଶୁଣନ୍ତୁ,
ଆପଣ ଏଇ ସାମାଜିକ ବ୍ୟବସ୍ଥା, ସାମାଜିକ ବ୍ୟାଧି ବିରୁଦ୍ଧରେ କିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ତ ଲୋକ ଭୋଟ ଦେଇଛନ୍ତି।
ତାହେଲେ ଆପଣ କୁହନ୍ତୁ, ଶୁଣନ୍ତୁ,
ଠିକ ଅଛି, ଠିକ ଅଛି।
ଆଉ ଆପଣ
ମତେ ଟିକେ କହିବାକୁ ଦିଅନ୍ତୁ।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି
ନାଇଁ, ଜାଗୃତି ବାବୁ,
ଏମିତି ମାନେ ଏମିତି ତଥ୍ୟ
ମ୍ୟାଡାମ,
ଛବିରାଣୀ ହତ୍ୟାକାଣ୍ଡ ହଉ, ନିର୍ଭୟା ହଉ, ଅଞ୍ଜନା କେସ୍ ହଉ, ଲୋକ ମଧ୍ୟ ଭୁଲି ନାହାନ୍ତି।
ଦେଲେ କେମିତି ହବ? ଓ
ତେଣୁ
ଠିକ ଅଛି,
ବେବିନା କେସ୍ ବୋଲି ନାହାନ୍ତି, ଇତିଶ୍ରୀ କେସ୍ ବୋଲି
ଆକୁ ନେଇକି ତାକୁ ଆଉ କଣ କୁହନ୍ତୁନି।
ଠିକ ଅଛି।
ନାହାନ୍ତି, ରିସେଣ୍ଟଲି କୁନ୍ଦୁଲି କେସ୍ ବୋଲି ନାହାନ୍ତି, ଆପଣ ଆସିକି ତଥ୍ୟ ଦଉଛନ୍ତି।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ,
କେତେ ଘଣ୍ଟ ଗଡେଇବେ? ପୁରା ଘଣ୍ଟ ଗଡେଇଲେ ବି କିଛି ଫାଇଦା ନାହିଁ।
ଆଜ୍ଞା ସୁଲୋଚନା ମ୍ୟାଡାମକୁ କହିବା।
ଲୋକ ଜାଣିଗଲେଣି ଆପଣଙ୍କୁ, ଚିହ୍ନି ଗଲେଣି ଆପଣଙ୍କୁ।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଫେରିବି ଆପଣ ପାଖକୁ, ଆପଣଙ୍କୁ କହିବା ପାଇଁ ବି ସୁଯୋଗ ଦିଆଯିବ।
ଆପଣ କଣ ଆସିକି କହୁଛନ୍ତି ଅଞ୍ଜନା ମିଶ୍ର କଥା?
ସୁଲୋଚନା ମ୍ୟାଡାମ, ଆସିବି ଆପଣଙ୍କ ପାଖକୁ। ଯୋଉ କଥା ଆପଣ କହୁଥିଲେ, ପୀଡ଼ିତାଙ୍କୁ ନ୍ୟାୟ ଦେବା କଥା କହୁଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ, କିନ୍ତୁ ଯୋଉ କଥା ହେଲା ଇତିଶ୍ରୀ କେସ୍ରେ ଆଜି ପର୍ଯ୍ୟନ୍ତ କ୍ଲାରିଟି ଆସିଲାନି, ନ୍ୟାୟ ମିଳିପାରିଲା ନାହିଁ। କୁନ୍ଦୁଲି କେସ୍ରେ ଯୋଉ ଆତ୍ମହତ୍ୟା କଥା, ଯୋଉ କଥା ସୋନାଲି ମ୍ୟାଡାମ ବି କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କମିଶନ ବି ଗଠନ ହେଇପାରିଲାନି କି ଗୋଟେ କ୍ଲାରିଟି ବି ଆସିପାରିଲାନି। ଏଇଟା କୋଉ ନ୍ୟାୟିକ ବ୍ୟବସ୍ଥା? ଆପଣ ଗୋଟେ କଥା କହୁଛନ୍ତି, ଆଉ ଗୋଟେ ଚିତ୍ର, ଉଦାହରଣ ଆଉ କିଛି।
ନାଇଁ, ମୁଁ ଆପଣଙ୍କୁ ଏଇ ଯୋଉ ଦୁଇଟି କେସ୍ରେ ଦେଖିବୁ, ଗୋଟେକୁ ସିବିଆଇ ଦେଖିଲା, କୁଆଡ଼େ ଗଲା? ସିବିଆଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନୁହେଁ, ବାଇ ଦି we. ଆପଣ ଜାଣିଥିବେ ସେଟା ସିବିଆଇ କିଏ ହ୍ୟାଣ୍ଡେଲ କରୁଛି, କାହିଁକି ତାର ଫଳାଫଳ ଆସିଲାନି ସେ କଥା ସିବିଆଇ କି ପଚାରିଲେ ମୁଁ ଭାବୁଛି ବେଟର ଉତ୍ତର ମିଳିବ। ଦ୍ୱିତୀୟ କଥା, ଆପଣ କୁନ୍ଦୁଲି କେସ୍, ସେଟା ନ୍ୟାସନାଲ ଫୋରେନ୍ସିକ ଲ୍ୟାବକୁ ଯାଇଥିଲା, ସେ ରେପ୍ ହେଇନି ବୋଲି ମଧ୍ୟ ସେ ରିପୋର୍ଟ ଆସିଲା। ତେଣୁ ତାକୁ ନେଇକି ମୁଁ ଏବେ ଯେହେତୁ ଇନଭେଷ୍ଟିଗେସନ ନାଇଁ, investigation is going on still today, ତେଣୁ ମୁଁ ସେ ବିଷୟରେ ଇନଭେଷ୍ଟିଗେସନ ଚାଲିଥିଲା ବେଳେ ମୁଁ ସେ ବିଷୟରେ କହିପାରିବିନି।
କିନ୍ତୁ ଆପଣ କିଛି କହିପାରିବେ ନାହିଁ। ଠିକ ଅଛି, ମାନେ ଜଣେ ପୀଡ଼ିତାଙ୍କର ମୃତ୍ୟୁ ହେଇସାରିକିରି
କିନ୍ତୁ ଆପଣ ନାଇଁ, ଆପଣ ଏଇଟା ଗୋଟିଏ ଇସ୍ୟୁର ନୁହେଁ, ଏଇଟା ଗୋଟେ, ମୁଁ ବା ପ୍ରଥମରୁ କହିଛି, ଏଇଟା ଗୋଟେ trend, you have to handle it properly. ତାକୁ ରାଜନୈତିକରଣ କଲେ ଆପଣ ନେତା କୁହନ୍ତୁ।
କାହିଁ ଆପଣ ଯେତେବେଳେ ଇସ୍ୟୁ ଉଠାନ୍ତି ସେତେବେଳେ ଠିକ, ଯେତେବେଳେ ରାଜ୍ୟର ଲୋକେ ଉତ୍ତର ଚାହାନ୍ତି ସେତେବେଳେ ରାଜନୀତିକରଣ।
ନାଇଁ,
ଏଇଠି ଗୋଟେ ବଡ ପ୍ରଶ୍ନ ସୁଲୋଚନା ମ୍ୟାଡାମ।
ଆମେ ତ ଚାହୁଁଛୁ ଯଦି ନାଇଁ, ନିଶ୍ଚିତ ଭାବରେ
ଠିକ ଅଛି ସୁଲୋଚନା ମ୍ୟାଡାମ, ତଥ୍ୟ କଥା ଯଦି ହବା, ଆପଣ ଏଇଠି ଯୋଉ ତଥ୍ୟଟା ଦଉଥିଲେ କିଛି ସମୟ ପୂର୍ବରୁ, ମହିଳା ଶିଶୁ ଡେସ୍କ, ମହିଳାଙ୍କ କଥା ଆପଣ ଏତେ କହୁଛନ୍ତି, ବିକାଶର କଥା କହୁଛନ୍ତି, ତଥ୍ୟ ଇଆ ବି କହୁଛି ପୋଲିସ ବିଭାଗରେ ପାଖାପାଖି 10,000 ପୋଷ୍ଟ ଖାଲି ପଡିଛି, 30% ଏଏସ୍ଆଇ ଏସ୍ଆଇ ପଦବୀ ଖାଲି ପଡିଛି। କେମିତିଆ କାମ ହବ ଆଜ୍ଞା? ଆପଣମାନେ ପଦବୀ ଦେବେ ନାହିଁ, ଲୋକଙ୍କୁ ରିକ୍ରୁଟ କରିବେ ନାହିଁ, କ୍ଷମତା ଦେବେ ନାହିଁ ଏବଂ ଆଶା କରିବେ ଯେ ସୁରକ୍ଷା ମିଳିବ ଏବଂ କହିବେ ଦାବିର ସହିତ ଯେ ସୁରକ୍ଷା ମିଳୁଛି,
ନାଇଁ, ପୋଲିସ ପଦବୀ ନିଶ୍ଚିତ ଭାବରେ ଖାଲି ଅଛି, ଆମେ ବି ସ୍ୱୀକାର କରୁଛୁ ଖାଲି ଅଛି, କିନ୍ତୁ ଖାଲି ଥିବା ସତ୍ତ୍ୱେ ମଧ୍ୟ ଯେତିକି ଦରକାର କାମ ମଧ୍ୟ ହଉଛି। କିଏ ଓଭର ନାଇଁ, ମାନେ ବୁଝିପାରିଲେନି?
ତାହେଲେ ବର୍ତ୍ତମାନକୁ ଆପଣ ରୋକ କେମିତିଆ ଲଗେଇଲେ? ଯଦି ପଦବୀ ନାହାନ୍ତି, ଯଦି ପୋଲିସ ଯେତିକି ପର୍ଯ୍ୟାପ୍ତ ପରିମାଣର ନାହାନ୍ତି, ତାହେଲେ ଆପଣ କେମିତିଆ କଣ୍ଟ୍ରୋଲ କଲେ କ୍ରାଇମକୁ?
ନାଇଁ, କ୍ରାଇମ କଣ୍ଟ୍ରୋଲ ପାଇଁ କଣ କେବଳ ସେତିକି ପୋଷ୍ଟ ଖାଲି ହେଲା, ମାନେ ଫିଲ୍ଅପ୍ ହେଲା ହବ, ନହେଲେ ହବନି?
ଆପଣ ପୋଲିସର କଥା କହିଥିଲେ, ଆପଣ କହିଥିଲେ ପେଟ୍ରୋଲିଂ ଠିକ ଭାବରେ ଚାଲିଛି, ଆପଣ କହିଥିଲେ ଯେ ତଦନ୍ତ ଠିକ ଭାବରେ ଚାଲିଛି,
ନିଶ୍ଚିତ ନାଇଁ, ନାଇଁ, ମୁଁ ଆପଣ
ଜାଗୃତି ମ୍ୟାଡାମ, ଇଆଡକୁ
କରୁଛି କିଏ?
ନାଇଁ, ଜାଗୃତି ମ୍ୟାଡାମ, ଆପଣଙ୍କର ଟିକେ ମଧ୍ୟ କମନ ସେନ୍ସ ଥିବା ଦରକାର।
ପଚାରନ୍ତୁ। ଜାଗୃତି ମ୍ୟାଡାମ, କ୍ୱେଶ୍ଚନ ଇଆଡକୁ ଡାଇଲ୍ୟୁଟ କରନ୍ତୁ ନା।
ଆଜ୍ଞା
ଯାହାକୁ ଯେତିକି କାମ ଆଲଟମେଣ୍ଟ ହଉଛି ସେତିକି କରାଯାଉଛି। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଯୋଉ ପ୍ରୋ ପିପୁଲ କଥା କହୁଛନ୍ତି, ମୁଁ ସେ କ୍ଷେତ୍ରରେ ଆପଣଙ୍କ କଥାରେ ସହମତ ପ୍ରକାଶ କରୁଛି।
ମ୍ୟାଡାମ, କମନ ସେନ୍ସ ଅଛି ବୋଲି ହିଁ ଏଇ ପ୍ରଶ୍ନ ପଚାରିଥିଲି ମୁଁ ଆପଣଙ୍କୁ।
ସବୁ ପୋଲିସ ପ୍ରୋ ପିପୁଲ ନୁହନ୍ତି। ହୁଏତ କୋଉଠି ଆପଣ ଜାଣିଛନ୍ତି, ଗୋଟେ ଯେତେବେଳେ ଦୁଷ୍କର୍ମ ହଉଛି, ସେ ଦୁଷ୍କର୍ମ ମାନେ ସେ ଯୋଉ ପୀଡ଼ିତା ଯେତେବେଳେ ଯାଉଛି ପୋଲିସ ଷ୍ଟେସନ, ସେ ନିଶ୍ଚିତ ଭାବରେ ସେଠି ଯୋଉଭଳି ଭାବରେ ତାକୁ କୋଅପରେସନ ମିଳିବା କଥା ହୁଏତ ଅନେକ କ୍ଷେତ୍ରରେ ମିଳୁନି, ସେଟାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ। ସେଥିପାଇଁ ତ ଆମେ ପୋଲିସର, ଆପଣ ଦେଖନ୍ତୁ, ପୋଲିସ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ପ୍ରୋ ପିପୁଲ କରିବା ପାଇଁ ଚେଷ୍ଟା କରାଯାଉଛି।
ଠିକ ଅଛି, ଫେରିବା ପାଇଁ ଚାହିଁବି। ଆମ ସହିତ ଉର୍ମିଳା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣ ଠାରୁ ଉତ୍ତର ନେବା ପାଇଁ ଚାହିଁବି। ଯୋଉ କଥା 12 ବର୍ଷରୁ କମ ଝିଅଙ୍କୁ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡ ପାଇଁ ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନ ସରକାର ନୂଆ ଆଇନ ଆଣୁଛନ୍ତି, ଓଡ଼ିଶାରେ କାହିଁକି ହେଇପାରୁନାହିଁ? ଏବଂ ଆପଣଙ୍କର ଯୋଉ ବିଧାୟକ ଅଛନ୍ତି ସେମାନେ ଚାହିଁଲେ ବିଧାନସଭାରେ ଏ କଥା ଉଠେଇ ପାରନ୍ତି ନା ନାହିଁ?
ଦେଖନ୍ତୁ ମ୍ୟାଡାମ, ମୁଁ ଦୁଇଟି ନାଇଁ, ମୁଁ ଦୁଇ ତିନୋଟି କଥାର କହିବି, ଶୁଣନ୍ତୁ। ଯୋଉଟା ଆପଣ କହୁଥିଲେ କୁନ୍ଦୁଲି ଘଟଣା ଆଉ ଇତିଶ୍ରୀ ଘଟଣା, ଯୋଉଟା ସିବିଆଇ ଘଟଣା ନେଇକି, ଆମର ରାଜ୍ୟ ସରକାର ଏତେ ପ୍ରୋଆକ୍ଟିଭ ଯେ ସମସ୍ତ ତଥ୍ୟକୁ ମାନେ ନଷ୍ଟ କରିଦେଇଥିଲେ। ତାପରେ ଯେତେବେଳେ ସିବିଆଇ କୁ ମାନେ ହସ୍ତାନ୍ତର କରାଗଲା, ସିବିଆଇ କୋଉଠୁ ଆଣିବ ତଥ୍ୟ? ଆମ ରାଜ୍ୟ ସରକାର କେତେ ମାନେ ପ୍ରୋଆକ୍ଟିଭ ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ନବୀନ ସରକାର
ଇତିଶ୍ରୀ ଘଟଣାରେ କଣ ହେଲା?
ଇତିଶ୍ରୀ କେସରେ ତ ଆପଣ ଫାଇଲ କ୍ଲୋଜ କରିଦେଲେ ମ୍ୟାଡାମ।
ସମସ୍ତ ତଥ୍ୟକୁ ଆପଣଙ୍କର, ଆପଣ ଦେଖନ୍ତୁ, ସେକେଣ୍ଡ
ଇତିଶ୍ରୀ କେସରେ ଆପଣ ଫାଇଲ କ୍ଲୋଜ କରିଦେଲେ ମ୍ୟାଡାମ।
କଥା ହଉଛି ଆପଣ କୁନ୍ଦୁଲି ଘଟଣାରେ ଆପଣ ଦେଖନ୍ତୁ, କୁନ୍ଦୁଲି ଘଟଣାରେ ଲ୍ୟାବର ରିପୋର୍ଟକୁ ବଦଳେଇ ଦେଲେ ଏବଂ କୁନ୍ଦୁଲି ଘଟଣାରେ ମଧ୍ୟ ସରକାରୀ ଏଜେନ୍ସି ଯାଇକି ତାକୁ ପଇସା ଯାଚୁଛନ୍ତି।
କାହିଁକି ଆପଣ ସଫଳ ହେଇପାରିଲେ ନାହିଁ? ଆପଣ ଇତିଶ୍ରୀ କେସରେ କାହିଁକି ସଫଳ ହେଇପାରିଲେନି? କାହିଁକି ଫାଇଲକୁ କ୍ଲୋଜ କରିଦେଲେ?
ଇଏ ହଉଛି ରାଜ୍ୟ ସରକାରଙ୍କର ନମୁନା, ଯୋଉଠି ରାଜ୍ୟ ସରକାର
ଠିକ ଅଛି, ମତେ କୁହନ୍ତୁ ଯେ ଅନ୍ୟ ଅନ୍ୟ ରାଜ୍ୟରେ ଯୋଉ ଜିନିଷ ହଉଛି ସେଇ ଜିନିଷ ଏଇଠି କାହିଁକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ପକ୍ଷରୁ କାହିଁକି ଦେଖିବାକୁ ମିଳୁନାହିଁ?
ନିଶ୍ଚିତ ଭାବରେ ସେଠି ତାର କାରଣ ହଉଛି ସେଠି ଶୁଣନ୍ତୁ, ସେଠି କାରଣ ହଉଛି ସେ ସରକାର ହଉଛନ୍ତି ପ୍ରୋଆକ୍ଟିଭ, କାରଣ ସେମାନେ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ତାକୁ ଇଚ୍ଛା ଶକ୍ତି ଅଛି,
ବିଧାୟକ ମାନେ କାହିଁକି ପାଟି ଖୋଲୁନାହାନ୍ତି? ବିଧାନସଭାରେ ଆପଣଙ୍କ ବିଧାୟକ ଅଛନ୍ତି ନା
ନାଇଁ, ମୁଁ
ଇଚ୍ଛା ଶକ୍ତି ଅଛି।
ନାହାନ୍ତି?
ଜାଗୃତି ମ୍ୟାଡାମ ଟିକେ କହିବାକୁ ଚାହୁଁଛି, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ନମ୍ବର 1।
ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ଏଠି କେବଳ ଲୋକଙ୍କୁ ଶୁଣନ୍ତୁ ଭୁଆଁ ବୁଲାଉଛନ୍ତି, ଯୋଉଠି
ମହାରାଷ୍ଟ୍ର କାହିଁକି ହେଇଛି ତାଙ୍କୁ ଟିକେ ପଚାରନ୍ତୁ।
ଆଜ୍ଞା, ଚତୁରତାର ସହିତ ଆଜ୍ଞା ଉର୍ମିଳା ମ୍ୟାଡାମ, ଚତୁରତାର ସହିତ ମୋର ଉର୍ମିଳା ମ୍ୟାଡାମ,
ବଳାତ୍କାରୀ ମାନଙ୍କୁ ପଇସା ଯାଚିକି ମୁହଁ ବନ୍ଦ କରୁଛନ୍ତି ନବୀନ ସରକାର। ନବୀନ ସରକାର ମୁହଁ ବନ୍ଦ କରୁଛନ୍ତି ବଳାତ୍କାରୀ ମାନଙ୍କୁ ପଇସା ଦେଇ।
ଉର୍ମିଳା ମ୍ୟାଡାମ, ଉର୍ମିଳା ମ୍ୟାଡାମ, ଉର୍ମିଳା ମ୍ୟାଡାମ,
ଏକଥା ମଧ୍ୟ ରାଜ୍ୟବାସୀ ଜାଣି ସାରିଲେଣି।
ଆଜ୍ଞା, ଏମଏଲଏ ମାନେ ଆସିକି ଡେମନଷ୍ଟ୍ରେଟ କରୁଛନ୍ତି, ଯୋଉମାନେ ପୀଡ଼ିତ, ଯିଏ ରେପ୍ ଭିକ୍ଟିମ, ତାହେଲେ ଯିଏ ରେପ୍ କରିଛନ୍ତି ତାଙ୍କ ସପକ୍ଷରେ।
ଆଜ୍ଞା, ଆପଣଙ୍କର ବା 5 ଜଣ ଏମଏଲଏ, ଆପଣଙ୍କର ବା ଶାସକ ଗୋଷ୍ଠୀର, ଶାସକ ଗୋଷ୍ଠୀର ଓଡିଶାର ପୁରା 5 ଜଣ ଇନଭଲଭ ଅଛନ୍ତି। ଏକଥା କଣ କାହାକୁ ଅଛପା ଅଛି?
ଆଚ୍ଛା,
ଆପଣ 48 ଜଣ ସାଂସଦ, 48 ଜଣ ସାଂସଦ,
ଆପଣ 48 ଜଣ ବିଜେପିର ନୁହନ୍ତି, 48 ଜଣ ବିଜେପିର ନୁହନ୍ତି, ଆପଣ ବି ଭଲ କି ଜାଣିଛନ୍ତି। ଶିବସେନା ଅଛି।
ଆପଣ ଆପଣଙ୍କ ହିସାବ କରନ୍ତୁ।
ବୋଧହୁଏ ଏଇ ସ୍ୱର, ଦର୍ଶକ ବନ୍ଧୁ, ବୋଧହୁଏ ଏଇ ସ୍ୱର ଏଇଠି ଯାହା ଆଜି ଦିଶୁଛି, ଯଦି ବିଧାନସଭାରେ ବିଧାୟକ ଏଇ ସ୍ୱର ଦେଖାନ୍ତେ ମହିଳାଙ୍କର ସୁରକ୍ଷା ପାଇଁ, ହୁଏତ କିଛିଟା ଉନ୍ନତି ହେଇପାରନ୍ତା।
ଆପଣଙ୍କର ଶୁଣନ୍ତୁ, ଓଡିଶାର ଆପଣଙ୍କର 5 ଜଣ ଅଛନ୍ତି। ଆପଣ ଶୁଣନ୍ତୁ, ରାଜ୍ୟ ସରକାର ବଳାତ୍କାରୀଙ୍କର ପିତାମାତାକୁ ପଇସା ଦେଇକି ମୁହଁ ବନ୍ଦ କରୁଛନ୍ତି।
ଠିକ ଅଛି, ଠିକ ଅଛି। ସୋନାଲି ମ୍ୟାଡାମ, ଆପଣ ପାଖକୁ ଆସିବି, ଯେହେତୁ ସମୟ ସଂକ୍ଷେପ ଅଛି, ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ରାଜ୍ୟରେ ଗୋଟେ ପ୍ରକୃତ ଚିତ୍ର କଣ?
ଇଏ ହଉଛି ରାଜ୍ୟ ସରକାର।
ମହିଳା ଶିଶୁ ଡେସ୍କ କଥା ଯେତେବେଳେ ମୁଁ ପଚାରିଲି, କମନ ସେନ୍ସ କଥା ମୋର ଉଠାଇଲେ ସୁଲୋଚନା ମ୍ୟାଡାମ।
ମ୍ୟାଡାମ, ମତେ ମାନେ ଦୁଃଖ ଲାଗୁଛି ଆଉ ହସ ବି ଲାଗୁଛି। ଏଠି ଯୋଉ ଦୁଇ ଦଳର ପ୍ରତିନିଧି ଆସିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଟିଭି ଆଗରେ, କୋଉଠି ନା କୋଉଠି ମହିଳାଙ୍କ ପ୍ରତି ତାଙ୍କର ଦରଦ କମ, ନିଜ ଦଳ ପ୍ରତି ପ୍ରୀତିଟା ଟିକେ ବଢି ଯାଇଛି। ଆଉ ଗୋଟେ କହିଲେ ଏଠି ମହିଳା କମିଶନ ଅଛି, ଏଠି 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 ଆମେ ଜାଣିଛୁ ମ୍ୟାଡାମ, ଆମେ ଜାଣିଛୁ ଜାମ୍ମୁ କାଶ୍ମୀରରେ ଆପଣ କୋଉ ଭଳି ଭାବରେ ଦୁଇ ମନ୍ତ୍ରୀଙ୍କୁ କୋଳରେ ରଖିଥିଲେ, ଆମେ ଜାଣିଛୁ।
ଓଡିଶାବାସୀ ବି ଭୁଲି ନାହାନ୍ତି ମ, ଅଞ୍ଜନା, ଅର୍ଚ୍ଚନା ଆଉ ଅନ୍ନପୂର୍ଣ୍ଣା ଆଙ୍କୁ ବି ଭୁଲି ନାହାନ୍ତି। ଓଡିଶାବାସୀ ବି ମନେ ରଖିଛନ୍ତି ଅଞ୍ଜନା, ଅର୍ଚ୍ଚନା, ଯେତେ ଅନ୍ନପୂର୍ଣ୍ଣା ଆଉ ଆସେମ୍ବଲି ଭିତରେ ଅନ୍ଧୁଣୀ ଆଙ୍କୁ ବି ଭୁଲି ନାହାନ୍ତି।
ଆପଣ ୟୁପି ପରା ନମ୍ବର 1, ୟୁପି ପରା ନମ୍ବର 1।
ଭୁଲିଛନ୍ତି ଆପଣ, ଭୁଲି ନାହାନ୍ତି ଆଉ କୁହନ୍ତୁନି।
ଆପଣ ସେଗୁଡାକ କୁହନ୍ତୁନି, ଆପଣ
ଠିକ ଅଛି, ଠିକ ଅଛି ସୋନାଲି
50 ବର୍ଷ ଧରିକି ଲୋକ ଦେଖିଛନ୍ତି
ସେଗୁଡାକ କୁହନ୍ତୁନି ମ୍ୟାଡାମ, ଆମେ ଜାଣିଛୁ ଆପଣଙ୍କର
ମ୍ୟାଡାମ, ଠିକ ଅଛି ଉର୍ମିଳା
ଅଞ୍ଜନା, ଅର୍ଚ୍ଚନା
କୋଉ ପ୍ରକାର
ମ୍ୟାଡାମ।
ଯେତେ
ସମ୍ମାନ ରହିଛି,
ସୋନାଲି ମ୍ୟାଡାମ, ଯେହେତୁ
ଅଛନ୍ତି ତାଙ୍କୁ କୁହନ୍ତୁନି,
ଦୟାକରି ଆପଣ କୁହନ୍ତୁନି।
ସମୟ କମ ଅଛି, ଯେହେତୁ ସମୟ କମ ଅଛି ଉର୍ମିଳା ମ୍ୟାଡାମ, ଠିକ ଅଛି,
ବୁଝିଲେ? ଲୋକ ଭୁଲି ନାହାନ୍ତି, ମନେ ରଖି ବସିଛନ୍ତି।
ଏଠି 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 ଗୋଟେ
ଠିକ ଅଛି, ସମୟ କମ ରହିଛି, ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ।
ନିର୍ଭୟା କେସ୍ ବି ଲୋକ ଭୁଲି ନାହାନ୍ତି ଆଜି ବି।
ଠିକ ଅଛି ସୋନାଲି ମ୍ୟାଡାମ, ଯେହେତୁ ସମୟ କମ ଅଛି, ନୂଆ ମଙ୍ଗୁଆଳ, ନୂଆ ଲିଡର, ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଯେ ଗୋଟେ ନାରୀଙ୍କର ସୁରକ୍ଷାକୁ ନେଇ ବିରୋଧୀ ଦଳ ହିସାବରେ ଆପଣ ସାମ୍ନାକୁ ଆସିବେ ଏବଂ ଲୋକଙ୍କର ସମସ୍ୟା ସମ୍ପର୍କରେ ଗୋଟେ ଲଜିକାଲ ଏଣ୍ଡ ଦେଇପାରିବେ, କନକ୍ଲୁଜନ ପହଞ୍ଚି ପାରିବେ, ଯୋଉ ଜିନିଷ କିଛି ଦିନ ହବ ଦେଖିବାକୁ ମିଳୁନଥିଲା, ମିଳିବ କି?
ଜାଗୃତି ମ୍ୟାଡାମ, ମୁଁ ଫାଷ୍ଟ ରୁ କହିଛି ଯେ ଆପଣ ଯେତେବେଳେ ଟାଇଟେଲଟା ରଖିଥିଲେ, ମୁଁ ସେ ଟାଇଟେଲ ଉପରେ ଅଲରେଡି ଏ ପ୍ରଶ୍ନର ଉତ୍ତର ରଖିସାରିଛି, ବୋଧହୁଏ ଆଉ ଥରେ ଏ ଉତ୍ତର ଦେବାର ଆବଶ୍ୟକତା ନାହିଁ। ଆଉ ମୁଁ ଆଉ ଗୋଟେ କଥା କହୁଛି, ଏଠି ରାଜ୍ୟ ସରକାର ଗୋଟେ ମହିଳା କମିଶନ ରଖିଛନ୍ତି ଯେ ସେଟା ମୌନ କମିଶନରେ ପରିଣତ ହେଇଗଲାଣି। କଣ ପାଇଁ ତାଙ୍କର କୌଣସି କ୍ଷେତ୍ରରେ ଏତେ ସବୁ ଘଟି ଚାଲିଛି ଦୁଷ୍କର୍ମ, କାହିଁକି ମୌନ ଅଛନ୍ତି, କଣ ପାଇଁ ଷ୍ଟେପ ନଉନାହାନ୍ତି?
ଠିକ ଅଛି, ନାଇଁ ନାଇଁ କୁ ଯାଆନ୍ତୁନି, ସକାରାତ୍ମକ ଦିଗକୁ ଆସନ୍ତୁ।
ଆଉ ନବୀନ ବାବୁ କଣ ପାଇଁ ନାହିରେ ତେଲ ଦେଇକି ଶୋଇଛନ୍ତି, କାହିଁକି ଆଜି ପର୍ଯ୍ୟନ୍ତ ଗୋଟା ଷ୍ଟେଟମେଣ୍ଟ ବି ଦଉନାହାନ୍ତି?
ଠିକ ଅଛି, ସବୁ କେବଳ ଗୋଟେ ଅଭିଯୋଗରୁ କେବଳ ଉତ୍ତର ମିଳିପାରିବ ନାହିଁ। ଗୋଟେ ଲାଇନରେ ଉତ୍ତର ନେବା ପାଇଁ ଚାହିଁବି ଯେ ମୃତ୍ୟୁଦଣ୍ଡ ସପକ୍ଷରେ କଂଗ୍ରେସ ରହିଛି କି? ରାଜ୍ୟରେ ବି ଆଇନ ହବା କଥା କି?
ଡେଫିନେଟଲି ଯୋଉମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସ୍ପେସିଆଲି ନାବାଳିକାଙ୍କୁ ଦୁଷ୍କର୍ମ କରୁଛନ୍ତି, ଆଉ ଆମେ ବାରମ୍ବାର କରୁଛୁ ନାବାଳିକା ହୁଅନ୍ତୁ କି ସାବାଳିକା ହୁଅନ୍ତୁ, ତାଙ୍କ ଇଚ୍ଛା ବିରୁଦ୍ଧରେ ଯଦି ଏଭଳି କାର୍ଯ୍ୟ ହଉଛି ବା ତାଙ୍କୁ ଦୁଷ୍କର୍ମ କରାହଉଛି, ଡେଫିନେଟଲି ଫାଶୀ ଦଣ୍ଡ ହିଁ ୟା ପାଇଁ ଗୋଟେ ନିହାତି ହବା ଉଚିତ।
ନିହାତି ଭାବରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଆଜି ଷ୍ଟୁଡିଓରେ ଜୋରଦାର ଡିସ୍କସନ ହେଲା, ହୋ ହଲ୍ଲା ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଲା, କିନ୍ତୁ ସବୁଠାରୁ ଗୋଟେ କମନ ଜିନିଷ ହେଲା ଯେ ଆମେ ଚାରି ଜଣ ମହିଳା ଏବଂ ମହିଳାଙ୍କ ସୁରକ୍ଷା କଥା ଆସୁଛି। ଭଲ ହୁଅନ୍ତାନି ଯଦି ଆମମାନଙ୍କ ଭିତରୁ ସମସ୍ତେ ଆଜି ବାହାରି ଆସନ୍ତେ ଏବଂ ଏକା ସ୍ୱରରେ କହନ୍ତେ ମହିଳାଙ୍କୁ ଆହୁରି ସୁରକ୍ଷା କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ବିଜେଡି ମୁଖପାତ୍ର ସୁଲୋଚନା ଦାସ, କଂଗ୍ରେସ ନେତ୍ରୀ ଥିଲେ ସୋନାଲି ସାହୁ ଏବଂ ବିଜେପି ନେତ୍ରୀ ଥିଲେ ଉର୍ମିଳା ମହାପାତ୍ର। ସମୟ ସରିଛି, ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।